ଆଜିଠାରୁ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ବରରେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାର ଅତିଥି। ବିମାନ ବନ୍ଦରରେ ପାରମ୍ପରିକ ବାଦ୍ୟ, ଲୋକନୃତ୍ୟର ତାଳେ ତାଳେ ପଦ୍ମ ଫୁଲ ଦେଇ କରାଯାଉଛି ସ୍ୱାଗତ। ମୁଖ୍ୟ ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ଭବ୍ୟ ଆୟୋଜନ। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ସ୍ପର୍ଶ ପାଇବେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀ। ଆଜି ରାତିରେ ଭୁବନେଶ୍ବରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବିଧିବଦ୍ଧ ଭାବେ କରିବେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ। ସାରା ବିଶ୍ୱରୁ ଆସିଥିବା ଅତିଥିଙ୍କୁ କରିବେ ସମ୍ବୋଧିତ। ତ୍ରିନିଦାଦ ଏବଂ ଟୋବାଗୋର ରାଷ୍ଟ୍ରପତି ମୁଖ୍ୟ ଅତିଥି। ଉଦ୍ଯାପନୀ ଦିବସରେ ସାମିଲ ହେବେ ଭାରତର ରାଷ୍ଟ୍ରପତି। ପ୍ରବାସୀ ଭାରତୀୟଙ୍କ ପାଇଁ ଭୁବନେଶ୍ବରରେ ପ୍ରଦର୍ଶନୀ ଏବଂ ମେଳା ସାଙ୍ଗକୁ ସାଂସ୍କୃତିକ ବିବିଧ କାର୍ଯ୍ୟକ୍ରମ। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା ସାଙ୍ଗକୁ ଏକାମ୍ର ଫୁଡ୍ ଫେଷ୍ଟିଭାଲ। ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ, ରାଜାରାଣୀ ସଙ୍ଗୀତ ଉତ୍ସବ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ ସାଙ୍ଗକୁ ରାଜ୍ୟ ସଂଗ୍ରହାଳୟରେ ଉଦ୍ୟାନ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଲୋକନୃତ୍ୟ ଉତ୍ସବ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହୋଇଛି ଭୁବନେଶ୍ବର। ଓଡ଼ିଶାର ପର୍ଯ୍ୟଟନର ବାର୍ତ୍ତା ଦେଇ ରାସ୍ତାଘାଟରୁ ନେଇ କାନ୍ଥବାଡ଼ ସବୁଠି ରଙ୍ଗୀନ ଚିତ୍ରକଳା। ରାତିରେ ଆଖି ଝଲସାଇ ଦେଉଛି ରଙ୍ଗ ବେରଙ୍ଗର ଆଲୋକମାଳା। ରାସ୍ତା ଦୁର୍ଘଟଣାରେ ଆହତଙ୍କ ପାଇଁ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ ଆହତଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା। ହିଟ୍ ଆଣ୍ଡ ରନ୍ରେ ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି। ଇସ୍ରୋର ପରବର୍ତ୍ତୀ ମୁଖ୍ୟ ଭାବେ ଦାୟିତ୍ୱ ନେବେ ବୈଜ୍ଞାନିକ ଭି ନାରାୟଣ। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ ପକ୍ଷରୁ ତାଙ୍କ ନାଁ ଘୋଷଣା। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଠାରୁ ଜାନୁଆରୀ 14ରେ ନେବେ ଦାୟିତ୍ୱ। ଇସ୍ରୋର ଲିକ୍ୱିଡ ପ୍ରୋପଲସନ୍ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି ନାରାୟଣ। ଶପଥ ଗ୍ରହଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହମାସକୁ ଧମକ। ଜାନୁଆରୀ 20 ସୁଦ୍ଧା ସମସ୍ତ ପଣବନ୍ଦୀକୁ ମୁକ୍ତ କରିବା ପାଇଁ ଚେତାବନୀ, ନଚେତ୍ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରୁହ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।